ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, କୋଲକାତାରେ ଜଳୁଥିବା ନିଆଁର ତାତି ଏବେ ଭୁବନେଶ୍ୱରରେ। ଏ ଲଢ଼େଇ ମୋଦି ଆଉ ମମତାଙ୍କର, ଯାହାର ପ୍ରଭାବ ପଡ଼ିଛି ଭୁବନେଶ୍ୱରରେ। ମମତାଙ୍କର ଡାହାଣ ହାତ ବୋଲି କୁହାଯାଉଥିବା ସୁଦୀପ ବନ୍ଦୋପାଧ୍ୟାୟ ଏବେ ଭୁବନେଶ୍ୱରରେ ସିବିଆଇ ହେଫାଜତରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଓଡ଼ିଶା ଓ ପଶ୍ଚିମବଙ୍ଗର କୋଟି କୋଟି ଲୋକଙ୍କୁ ଚୁନା ଲଗାଇଥିବା ଚିଟ୍ଫଣ୍ଡ କମ୍ପାନୀ ସୁଦୀପ ବନ୍ଦୋପାଧ୍ୟାୟ ଏବଂ ଆଉ ଜଣେ ସାଂସଦ ତୃଣମୂଳ କଂଗ୍ରେସର ତାପସ ପାଲ, ଏ ଦୁଇ ଜଣ ରୋଜ ଭ୍ୟାଲିର ଲେନଦେନ ସହିତ ସମ୍ପୃକ୍ତ ବୋଲି ସିବିଆଇ ଗିରଫ କରିଛି। ଏବେ ସିବିଆଇ ଜେରାର ସମ୍ମୁଖୀନ ହେଉଛନ୍ତି ଏଇ ଦୁଇ ଜଣ ସାଂସଦ ତୃଣମୂଳ କଂଗ୍ରେସର ଭୁବନେଶ୍ୱରରେ। ମମତା ବାନାର୍ଜୀ ଭୁବନେଶ୍ୱରକୁ ପଠାଇଛନ୍ତି ସମର୍ଥକମାନଙ୍କୁ ସିବିଆଇ ଅଫିସ ଆଗରେ ପ୍ରତିବାଦ କରିବା ପାଇଁ। ତେଣୁ କୋଲକାତାରେ ଚାଲିଛି ଜବରଦସ୍ତ ପ୍ରଭାବ। ବିଜେପି କାର୍ଯ୍ୟାଳୟରେ ନିଆଁ ଲଗାଇଛନ୍ତି ଟିଏମସିର ସମର୍ଥକମାନେ। ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକାରେ ନିଆଁ ଲାଗିଛି। କୋଲକାତାରୁ ଭୁବନେଶ୍ୱର ସିବିଆଇ ଅଫିସ ଆଗରେ ଚାଲିଛି ପ୍ରତିବାଦ। ରାଜନୀତିର ଭୟଙ୍କର ଚିତ୍ର, ବ୍ୟବସ୍ଥା ପ୍ରତି ସନ୍ଦେହ। ଏହା ପଛର ଘଟଣା ହେଉଛି ଚିଟ୍ ଫଣ୍ଡ, ଯେଉଁ ଚିଟ୍ ଫଣ୍ଡକୁ ନେଇ ଓଡ଼ିଶାରେ କିଛିକାଂଶରେ ତଦନ୍ତ ଫୁସୁରି ଯାଇଛି ବୋଲି ଅନେକ ଲୋକ ମନେ କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ଜୋରଦାର ଚାଲିଛି ତଦନ୍ତ ପ୍ରକ୍ରିୟା। ନିକଟରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏକ ବୟାନ ଦେଇଥିଲେ ଓଡ଼ିଶା ପରିପ୍ରେକ୍ଷୀରେ, ଚିଟ୍ଫଣ୍ଡ ତଦନ୍ତ ପରିପ୍ରେକ୍ଷୀରେ। ସେ କହିଥିଲେ, ବିଜେଡ଼ି ସଫା ହୋଇଯାଇ ସାରନ୍ତାଣି ଓଡ଼ିଶାରୁ ଯଦି କେନ୍ଦ୍ର ଚାହାନ୍ତା ବା ସିବିଆଇ ଚାହାନ୍ତା। ଅନେକ କଂଗ୍ରେସ ନେତା ଅତୀତରେ ଏହି ପ୍ରଶ୍ନ ଉଠାଇଛନ୍ତି, କୋଟିଏ ଟଙ୍କାର ପ୍ରଶ୍ନ। ବିଜେପିର କିଛି ନେତା ମଧ୍ୟ ସିବିଆଇ ଅଫିସ ଯାଇ ସ୍ମାରକପତ୍ର ଦେଇଥିଲେ ଯେ ଓଡ଼ିଶାରେ କାହିଁକି ଚିଟଫଣ୍ଡ ତଦନ୍ତ ଶିଥିଳ ହୋଇଯାଇଛି, ସିବିଆଇ କାହିଁକି ଏ ତଦନ୍ତକୁ ଶିଥିଳ କରିଦେଇଛି। ଦେଶର ସର୍ବବୃହତ ଯାଞ୍ଚ ଏଜେନ୍ସି ପ୍ରତି ରାଜନୈତିକ ସ୍ତରରେ ଘୋର ସନ୍ଦେହ ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ସିବିଆଇ ଲୋକ ଦେଖି, ନେତା ଦେଖି, ପାର୍ଟି ଦେଖି ଗିରଫଦାରୀ କରେ ବୋଲି ଅଭିଯୋଗ ହୁଏ। କାହାକୁ ସିବିଆଇ ଫସାଏ, କାହାକୁ ଧରେ, କାହାକୁ ଛାଡ଼େ, ସେଥିନେଇ ଅନେକ ଭିତିରି କଥା ଶୁଣାଯାଏ। ସେଥିପାଇଁ ସିବିଆଇକୁ ପଞ୍ଜୁରୀ ଭିତରେ ଥିବା ଶୁଆ ବୋଲି ସୁପ୍ରିମକୋର୍ଟ ମତ ଦେଇଥିଲେ। ଏ ପିଞ୍ଜରା ଭିତରେ ଥିବା ଶୁଆ ରାଜନୀତିର କାନ୍ଥରେ ବନ୍ଦୀ ଥାଏ। ପଞ୍ଜୁରୀ ଭିତରେ ରଖିଥିବା ମାଲିକ ଯେତିକି ବାଟ ଉଡ଼ିବା ପାଇଁ ସୁଯୋଗ ଦିଅନ୍ତି, ପଞ୍ଜୁରୀ ଭିତରେ ଥିବା ଶୁଆ ସେତିକି ବାଟ ଉଡ଼ିଥାଏ। ସିବିଆଇ ଏକ ସ୍ୱତନ୍ତ୍ର ବା ସ୍ୱୟଂ ଶାସିତ ସଂସ୍ଥା ନୁହେଁ, କେନ୍ଦ୍ର ସରକାରଙ୍କ ଠାରୁ ମୁକ୍ତ ନୁହେଁ। ଏହି ଉଦ୍ଦେଶ୍ୟରେ ଗଠନ ହୋଇଥିବା ସିବିଆଇ ପ୍ରକୃତରେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱରୁ ମୁକ୍ତ ହୋଇନାହିଁ। ଫଳରେ ଯେତେବେଳେ ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଅନେକ ସମୟରେ ପ୍ରଶ୍ନ ଉଠୁଛି। ମମତା ବାନାର୍ଜୀ ଏ କ୍ଷେତ୍ରରେ ଆଉ କିଛି ବାଟ ଆଗେଇ ଯାଇଛନ୍ତି। ମୋଦିଙ୍କୁ ନୋଟ ବନ୍ଦି ନେଇ ଟାର୍ଗେଟ କରୁଥିବା ମମତା ଏବେ ଏକ ଯାଞ୍ଚକାରୀ ସଂସ୍ଥା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି, ସିବିଆଇ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ନୋଟ ବନ୍ଦକୁ ତୀବ୍ର ବିରୋଧ କରୁଥିବା ହେତୁ ପାର୍ଟିର ଦୁଇ ଦୁଇ ଜଣ ସାଂସଦଙ୍କୁ ସିବିଆଇ ଗିରଫ କରିଛି ବୋଲି ମମତା ଅଭିଯୋଗ ଆଣିଛନ୍ତି। ଆହୁରି ମଧ୍ୟ ସେ ଭୟ କରୁଛନ୍ତି ଯେ ତାଙ୍କ କ୍ୟାବିନେଟର ଅନେକ ମନ୍ତ୍ରୀଙ୍କୁ ଏଇଭଳି ଗିରଫ କରି ସିବିଆଇ ପୁରା ତୃଣମୂଳ କଂଗ୍ରେସକୁ କାଠଗଡ଼ାରେ ଠିଆ କରିଦେବ। ଏକ ଆଞ୍ଚଳିକ ଦଳ କେନ୍ଦ୍ର ବିରୁଦ୍ଧରେ ଏହି ମାମଲାରେ ବେଶୀ ବାଟ ଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାର ମନେ କରୁଛନ୍ତି କି? ଦର୍ଶକ ବନ୍ଧୁ, ଘଟଣାର ଆର ପାଖଟି ଅଲଗା। ଅପରାଧୀକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରାଯିବା ଉଚିତ କି? ଚିଟଫଣ୍ଡ ମାମଲାରେ ଆଗରୁ ଅନେକ ନେତା ଫସିଛନ୍ତି। ଫସିଛନ୍ତି ଟଙ୍କା ଲେନଦେନ କାରଣରୁ, ଫସିଛନ୍ତି ବ୍ୟବସାୟୀଙ୍କ ସହିତ ସମ୍ପର୍କ ଥିବା କାରଣରୁ। ସୁଦୀପ ବନ୍ଦୋପାଧ୍ୟାୟ ଯିଏ ଆଜି ଭୁବନେଶ୍ୱର ଆସିଛନ୍ତି ସିବିଆଇ ଜେରା ପାଇଁ, ତାଙ୍କ ନାଁରେ ଗୁରୁତର ଅଭିଯୋଗ ଅଛି। ରୋଜ ଭ୍ୟାଲି ଟଙ୍କାରେ ସେ ବିଦେଶ ଗସ୍ତ କରିଥିଲେ ଏବଂ ଏହି କମ୍ପାନୀର ଟଙ୍କା ଲେନଦେନରେ ବନ୍ଦୋପାଧ୍ୟାୟଙ୍କର ନାଁ ରହିଛି ବୋଲି ସିବିଆଇ ପାଖରେ ତଥ୍ୟ ରହିଛି, ଯେଉଁଥିପାଇଁ ତାଙ୍କୁ ସିବିଆଇ ଗିରଫ କରିଛି। ତେଣୁ ଅପରାଧୀକୁ ଅପରାଧୀ ଭାବରେ ନ ଦେଖାଯାଇ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ ବୋଲି ବିଜେପି ମତ ରଖିଛି। ଏସବୁ ଭିତରେ ଯାଞ୍ଚ ଏଜେନ୍ସି ପ୍ରତି ଏକ ସନ୍ଦେହ ରହିବାର କାରଣ ରହିଛି, କାରଣ କେଉଁଠି ନା କେଉଁଠି ତଦନ୍ତରେ ବ୍ୟତିକ୍ରମ ଦେଖାଯାଉଛି। ସିବିଆଇକୁ ଓଡ଼ିଶାର ମିଡ଼ିଆ ପ୍ରଶ୍ନ କରିବା ସମ୍ଭବ ନୁହେଁ। ଏହି ତଦନ୍ତକାରୀ ସଂସ୍ଥା କେବେ ବି ପ୍ରେସମିଟ୍ କରି ଜଣାଇ ନାହାନ୍ତି ଯେ ଓଡ଼ିଶାରେ ଚିଟଫଣ୍ଡ ତଦନ୍ତ କେତେ ବାଟ ଯାଇଛି।
କଦବା କ୍ୱଚିତ ବଡ଼ ବଡ଼ ନେତାଙ୍କୁ ନୋଟିସ୍ ଦେଲାବେଳେ ଭିତିରିଆ ଦୁଇ ତିନି ପଦ କଥା ହୁଅନ୍ତି ତଳତଳିଆ ସିବିଆଇ ଅଫିସରମାନେ ସ୍ଥାନୀୟ ସାମ୍ବାଦିକମାନଙ୍କ ସହିତ, ରିପୋର୍ଟରମାନଙ୍କ ସହିତ। ତେଣୁ ସିବିଆଇ ପ୍ରତି ସନ୍ଦେହ ଆସିବା ସ୍ୱାଭାବିକ। ଓଡ଼ିଶାରେ ଲୋକ ଆଜିର ଦିନରେ ଅନ୍ଧାରରେ ଅଛନ୍ତି ଯେ ପ୍ରକୃତରେ ଚିଟଫଣ୍ଡ କ୍ଷେତ୍ରରେ ସିବିଆଇ କରୁଛି କ'ଣ। ଗୋଟିଏ ସମୟରେ ତଦନ୍ତ ଜୋର ଧରୁଛି, ଦୁଇ ତିନି ଜଣ ନେତାଙ୍କୁ ଭିତରେ ପୁରାଇ ଦେଇ ବାବା ନେଉଛି ସିବିଆଇ। ପରବର୍ତ୍ତୀ ସମୟରେ ମାସ ମାସ ଧରି ଖବର ମିଳୁନି ଯେ ତଦନ୍ତ କେମିତି ଚାଲିଛି। ଏହି ପୁରା ଘଟଣାରେ ଏକ ଅନ୍ଧାରୀ ଦିଗ ରହିଲା ଭଳି ମନେ ହେଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଓଡ଼ିଶାରେ ନରମ, ଆଉ ଗୋଟିଏ ପଟରେ ପଶ୍ଚିମବଙ୍ଗରେ ଗରମ। ଏହା କି ପ୍ରକାର ବାର୍ତ୍ତା ଦେଉଛି ସିବିଆଇ ପାଇଁ? ମମତାଙ୍କ ପାଇଁ ଗୋଟିଏ ପ୍ରକାର ତଦନ୍ତ, ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ଗୋଟିଏ ପ୍ରକାର ତଦନ୍ତ। ଲୋକଙ୍କୁ ଦେଖି, ନେତାଙ୍କୁ ଦେଖି, ଦଳକୁ ଦେଖି ତଦନ୍ତର ଦିଗ ନିର୍ଣ୍ଣୟ କରୁଛି କି ସିବିଆଇ? ନୋଟବନ୍ଦୀରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରି ନରେନ୍ଦ୍ର ମୋଦିଙ୍କ ଶୁଭ ଦୃଷ୍ଟିରେ ଅଛନ୍ତି କି ନବୀନ ସରକାର ଏବଂ ନୋଟବନ୍ଦୀକୁ ବିରୋଧ କରି ମୋଦିଙ୍କ କ୍ରୋଧର ଶିକାର ହୋଇଛନ୍ତି କି ମମତା ବାନାର୍ଜୀ? ଏହି ପ୍ରଶ୍ନ ଉପରେ ପୁରା ରାଜନୀତି ଘୁରୁଛି। ଯାହା ଉପରକୁ ଦେଖାଯାଉଛି ଦର୍ଶକ ବନ୍ଧୁ, ଭିତରେ ଆହୁରି କିଛି ଅଛି ବୋଲି ସନ୍ଦେହ ବଢୁଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ତୃଣମୂଳ କଂଗ୍ରେସର ଓଡ଼ିଶାର ନେତା, ତୃଣମୂଳ କଂଗ୍ରେସର ଆବାହକ ଓଡ଼ିଶା ପାଇଁ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ମୋ ସହିତ ଅଛନ୍ତି କନକ ନ୍ୟୁଜ୍ ଷ୍ଟୁଡିଓରେ। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କୁ ମୋର ପ୍ରଶ୍ନ ରହିବ ଯେ ଆପଣ ଅପରାଧୀକୁ ଅପରାଧୀ ବୋଲି ଭାବନ୍ତି ନା ଅପରାଧୀକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରନ୍ତି? ଆପଣ ଦେଖିବେ, ଆଜିର ଦିନରେ ସିବିଆଇ ଅଭିଯୋଗ ଆଣିନି ତୃଣମୂଳ କଂଗ୍ରେସ ବିରୁଦ୍ଧରେ। ବହୁ ପୂର୍ବରୁ, ନୋଟ ବନ୍ଦର ବହୁ ପୂର୍ବରୁ ସିବିଆଇ ଏହି ଅଭିଯୋଗ ଆଣିଛି ଏବଂ ଆପଣଙ୍କ ଦଳର ନେତାମାନଙ୍କୁ ଗିରଫ କରିଛି, ପଚରାଉଚୁରା କରିଛି ଏବଂ ମମତା ବାନାର୍ଜୀଙ୍କର ସରକାରର ଅନେକ ମନ୍ତ୍ରୀ, ପଦସ୍ଥ ନେତା ଏବଂ ସାଂସଦ, ଏମଏଲଏ ଏମାନେ ଚିଟଫଣ୍ଡ ସହିତ ସମ୍ପୃକ୍ତି ରହିଛି ବୋଲି ସିବିଆଇର ଧାରଣା ହେଇଛି, ତଥ୍ୟ ମିଳିଛି। ତେଣୁ ସେ ଦୃଷ୍ଟିକୋଣରୁ ଆଜିର ଦିନରେ ଯେତେବେଳେ ନିଆଁ ଜଳୁଛି କାଲକାଟାରେ, ଆଜିର ଦିନରେ ଯେତେବେଳେ ଭୁବନେଶ୍ୱରରେ ପ୍ରୋଟେଷ୍ଟ ହେଉଛି, ଆପଣ ଭାବୁନାହାନ୍ତି କି ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇର ତଦନ୍ତକୁ ରାଜନୀତିକରଣ କରୁଛି ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ? ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର।
ଆଜ୍ଞା ଦେଖନ୍ତୁ, ଆପଣ ଯଦି 3 ବର୍ଷର ଚିଟଫଣ୍ଡ ଘଟଣାକୁ ପର୍ଯ୍ୟାଲୋଚନା କରିବେ, ଗୋଟିଏ କଥା ଦେଖିବେ ଯେ ଗତ 3 ବର୍ଷ ଭିତରେ ସିବିଆଇ ଯେଉଁ ଆପଣ ଯାହା କହୁଛନ୍ତି ତୃଣମୂଳ କଂଗ୍ରେସ ନେତାମାନଙ୍କୁ, ମୁଁ ଗୋଟିଏ କେବଳ ସୁଦୀପ୍ତ ବନ୍ଦୋପାଧ୍ୟାୟଙ୍କ କଥାଟାକୁ ନେବି ଯେ ଜଣଙ୍କ ବିରୁଦ୍ଧରେ କୌଣସି ପ୍ରକାର 2.5 ବର୍ଷ 3 ବର୍ଷର ଆଲିଗେସନରେ ଏଫଆଇଆର୍ରେ ନାଁ ନାହିଁ, 3 ବର୍ଷ ଭିତରେ କୌଣସି ପଚରା ଉଚରା ହେଇନାହିଁ, ଗୋଟିଏ ଦିନରେ 11ଟା ବେଳେ ଡକାଗଲା, ସେ ଉପସ୍ଥିତ ହେଲେ, 5ଟା ବେଳେ କୁହାଗଲା ଯେ ଆରେଷ୍ଟେଡ୍। ଇଏ କୋଉ ନ୍ୟାୟ? ଏକ ନମ୍ବର, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗର କୌଣସି ତଥ୍ୟଗତ ପ୍ରମାଣ ନାହିଁ।
କିନ୍ତୁ ଆର୍ଯ୍ୟ ଜ୍ଞାନେନ୍ଦ୍ର ସେ ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆମେ କ'ଣ କହିପାରିବା ଯେ ମମତା ବାନାର୍ଜୀ ଏବଂ ତାଙ୍କ ଦଳର କୌଣସି ନେତା ଚିଟଫଣ୍ଡ ସହିତ ସେମାନଙ୍କର ସମ୍ପର୍କ ନାହିଁ ବୋଲି ପୁରା ଦୃଢ଼ ସ୍ୱରରେ ଆପଣ କହିପାରିବେ କି? ଆଜି ଯେତେବେଳେ ସିବିଆଇ ଅଫିସ ଆଗରେ ଆପଣ ବି ପ୍ରତିବାଦରେ ସାମିଲ ହେଇଥିଲେ ଏବଂ କୋଲକାତାରୁ ଆସିଥିବା ନେତାମାନେ ଆମେ ଦେଖୁଛୁ କିଭଳି ଭାବରେ ସିବିଆଇ ଅଫିସ ଆଗରେ ଠିଆ ହେଇଥିଲେ, କିନ୍ତୁ ଆପଣମାନେ ପୁରା କ୍ଲିନଚିଟ୍ ଦେଇଦେବେ କି ମମତା ବାନାର୍ଜୀ ଏବଂ ଟିଏମସିର, ତୃଣମୂଳ କଂଗ୍ରେସର କୌଣସି ଜଣେ ହେଲେ ନେତା ଏ ପ୍ରକାର ସମ୍ପୃକ୍ତି ରଖିନାହାନ୍ତି ଚିଟଫଣ୍ଡ କମ୍ପାନୀ ସହିତ? ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ମୁଁ କ୍ଲିନ୍ ଚିଟ୍ ଦେବାର ଆବଶ୍ୟକତା ନାହିଁ। ପଶ୍ଚିମବଙ୍ଗର ସରକାର, ପଶ୍ଚିମବଙ୍ଗର ସାଧାରଣ ଜନତା କ୍ଲିନ୍ ଚିଟ୍ ଦେଇଛନ୍ତି।
ତ ଭୋଟ ହେଲା ମାନେ
3 ମାସ ତଳେ ଭୋଟ ହେଇଛି, 3 ମାସ ତଳେ ପ୍ରତ୍ୟାଖ୍ୟାନ କରିଛନ୍ତି ମୋଦିଙ୍କି, ଅମିତ ଶାହଙ୍କୁ। ଅମିତ ଶାହ ଯାଇ ଭବାନୀପୁରରେ ଯୋଉଠି ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ପ୍ରାର୍ଥୀ ଥିଲେ, ସେଠି ପ୍ରଚାର କରିଛନ୍ତି, ମୋଦି ସେଠି ମିଟିଂ କରିଛନ୍ତି, ତାର ଜବାବ ଦେଇଛନ୍ତି ପଶ୍ଚିମବଙ୍ଗର ଜନତା। ମୋର କ୍ଲିନ୍ ଚିଟ୍ ଦବା ଦରକାର ନାହିଁ, ପଶ୍ଚିମବଙ୍ଗର ଜନତା କ୍ଲିନ୍ ଚିଟ୍ ଦେଇଛନ୍ତି।
ଶ୍ରୀଯୁକ୍ତ ଆର୍ଯ୍ୟ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ମନେ କରନ୍ତୁ ଆପଣଙ୍କ ନାଁରେ ଅନେକ କିଛି ସଙ୍ଗୀନ ମାମଲା ଅଛି, ଆପଣଙ୍କ ନାଁରେ ମର୍ଡର କେସ୍ ଅଛି। ପପୁ ଯାଦବ ବିହାରର ହୁଅନ୍ତୁ, ତାଙ୍କୁ ମଧ୍ୟ ଲୋକ ନିର୍ବାଚିତ କରୁଛନ୍ତି, ଅନେକ ଅପରାଧୀ ମଧ୍ୟ ନିର୍ବାଚିତ ହେଉଛନ୍ତି। ତା ମାନେ ନୁହେଁ ଯେ କୋର୍ଟ କହିବ ଲୋକ ଭୋଟ ଦେଇଦେଲା ମାନେ ଏମାନେ ସବୁ କ୍ଲିନ୍ ଚିଟ୍ ପାଇଗଲେ, ଏମାନେ ନିର୍ଦ୍ଦୋଷ ହେଇଗଲେ। ଲୋକ ଭୋଟ ଦେବା ଗୋଟିଏ ପାଖରେ ଏବଂ ପ୍ରଫେସନାଲ ବାଟରେ ବା ତଦନ୍ତକାରୀ ସଂସ୍ଥାର ତଦନ୍ତ, କୋର୍ଟର ରାୟ ଏ ଭିନ୍ନ ହେଇପାରେ। ଲୋକଙ୍କର ରାୟ ସହିତ, ଭୋଟ ସହିତ ତଦନ୍ତର କୌଣସି ସମ୍ପର୍କ ନାହିଁ। ସେ ତ ଆର୍ଯ୍ୟ ଜ୍ଞାନେନ୍ଦ୍ର।
ଏଠି ପ୍ରଶ୍ନଟା ଆସୁଛି ପରା, ତଦନ୍ତକାରୀ ସଂସ୍ଥା ଯୋଉଭଳି ଭାବରେ ତଦନ୍ତ କରୁଛି, ସେଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତଦନ୍ତକାରୀ ସଂସ୍ଥାକୁ ତାହେଲେ ସୁପ୍ରିମକୋର୍ଟ କାହିଁ ପଞ୍ଜୁରୀ ଭିତରର ଶୁଆ ଭିତରେ ଶୁଆ ବୋଲି ପ୍ରଶ୍ନ କରିଥିଲେ? ତେଣୁ ଏ କାର୍ଯ୍ୟ ଆପଣ ବାବୁଲ ସୁପ୍ରିୟ, ଯିଏକି ଏ ଘଟଣାର ମୁଖ୍ୟ ଖଳନାୟକ, ତାଙ୍କୁ ଯେତେବେଳେ ତାଙ୍କ ନାଁ ତାପସ ପାଲ କହିଲେ, ତାଙ୍କୁ ଯଦି ଗିରଫ କରା ନଗଲା, ସୁଦୀପ୍ତ ବନ୍ଦୋପାଧ୍ୟାୟଙ୍କୁ ଗିରଫ କରିବାର କଣ ପ୍ରଶ୍ନ? ମୋର ସେଇଟା ହଉଛି ପ୍ରଶ୍ନ। ଏଟା ରାଜନୈତିକ କଥା ନୁହେଁ।
ସେ ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ତାହେଲେ ମମତା ବାନାର୍ଜୀ ସ୍ଥିର କରିବେ ସିବିଆଇ କାହାକୁ ଗିରଫ କରିବ, କାହାକୁ ଛାଡ଼ିବ?
ନା, ମମତା ବାନାର୍ଜୀ
ଏବଂ ଟିଏମସି ର ନେତାମାନେ ସ୍ଥିର କରିବେ କିଏ ଗିରଫ ହେବା ଉଚିତ।
ଭାରତ ବର୍ଷରେ ଯେତେବେଳେ ଆପଣ ଲକ୍ଷ୍ୟ କରିବେ, ଏକମାତ୍ର ନେତ୍ରୀ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ, ଯିଏ ଭାରତ ବର୍ଷର ଜନଗଣ, ସାଧାରଣ ଜନତାର କଥା କହିଥିଲେ, ସିଏ କୋଉଠି ଯୋଉ କଳା ଧନ କଥା ତାକୁ ବିରୋଧ କରିନାହାନ୍ତି କି ଭ୍ରଷ୍ଟାଚାରକୁ, ଯୋଉ ଭ୍ରଷ୍ଟାଚାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିନାହାନ୍ତି। ସିଏ ଗୋଟିଏ କଥା କହିଥିଲେ ଯେ ଗରିବ ଲୋକ ଯିଏ ଟଙ୍କା ରଖିଥିଲା, ତା ନିଜ ଟଙ୍କା ନେବା ପାଇଁ ଧାଡ଼ିରେ ଠିଆ ହେବ, ଦିନ ଦିନ ଧରି, ଦୀର୍ଘ ଦିନ ଧରି ଠିଆ ହେଲା, 112 ଜଣଙ୍କର ମୃତ୍ୟୁ ହେଲା, ଏଥିପାଇଁ ଦାୟୀ କିଏ? ଏ କଥାକୁ ସେ ପ୍ରଶ୍ନ କରିବା ପରେ ବନ୍ଦୋପାଧ୍ୟାୟ ଯେଭଳି ଭାବରେ ତାକୁ ଉତ୍ଥାପନ କଲେ ପାର୍ଲିଆମେଣ୍ଟରେ, ଇଏ ହଉଛି ରାଗ ସୁଝେଇବା ପାଇଁ, ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ସେ ତ ଆର୍ଯ୍ୟ ଜ୍ଞାନେନ୍ଦ୍ର।
ଏଠି ପ୍ରଶ୍ନବାଚୀ ଆସୁଛି।
ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣ ବିଶ୍ୱାସ କରନ୍ତି କି ବିଜୁ ଜନତା ଦଳର ଅନେକ ନେତା ଚିଟଫଣ୍ଡରେ ସମ୍ପୃକ୍ତି ରହିଛି ସେମାନଙ୍କର?
ନାଇଁ, ଯେ ପର୍ଯ୍ୟନ୍ତ ଆପଣ ଗୋଟିଏ କଥା, ସମ୍ପୃକ୍ତି ଯାହାକୁ ମନ, ଯଦି ଅସୂୟା ମନୋଭାବ ନେଇ ଏଠୁ ପ୍ରମାଣିତ ହଉଛି ମୋଦି ସରକାର ଯୋଉଭଳି ଭାବରେ
ନା, ମୋର ସିଧା ପ୍ରଶ୍ନ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ଯେ ଆପଣ ବିଶ୍ୱାସ କରନ୍ତି କି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାରର ଅନେକ ସାଂସଦ, ଅନେକ ବିଧାୟକ ସେମାନେ ଗିରଫ ହେବା ଦରକାର ସିବିଆଇ ଦ୍ୱାରା, କିନ୍ତୁ ସିବିଆଇ ସେମାନଙ୍କୁ କରୁନାହିଁ?
ନା, ଆପଣ ଯଦି ସେଠି ପ୍ରଶ୍ନ କରିବେ, ତାହେଲେ ଯଦି ସୁଦୀପ୍ତ ବନ୍ଦୋପାଧ୍ୟାୟ ଗୋଟିଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ, ରୋଜ ଭ୍ୟାଲିରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ ଅତିଥି ଭାବରେ ଉପସ୍ଥିତ ରହିଥିଲେ, ତାଙ୍କୁ ଯଦି ଗିରଫ କରାଯାଇପାରେ, ତାହେଲେ ମୁଖ୍ୟମନ୍ତ୍ରୀ ତ ସିସୋର ଘଟଣାରେ ନିଜେ ଉପସ୍ଥିତ ରହିଥିଲେ, ସେଠି ତାଙ୍କୁ କାହିଁ ଗିରଫ କରାଯିବନି?
କାରଣ ଆ ପଛରେ ରାଜନୀତି ଅଛି। ନା, ତା ସେଇଥିପାଇଁ ଗିରଫ କରାଯାଏ ନାହିଁ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର। ତାଙ୍କୁ ଗିରଫ କରାଯାଇଛି ଏହି କାରଣରୁ, ସେ ରୋଜ ଭ୍ୟାଲି ଟଙ୍କାରେ ବିଦେଶ ଗସ୍ତ କରିଥିଲେ, ଲେନଦେନ କରିଥିଲେ, ଟଙ୍କା କାରବାରର ସମ୍ପୃକ୍ତ ରହିଛି।
ନା, ବିଦେଶ ସେ କଥା ମଧ୍ୟ ପ୍ରମାଣ ଦେଲେ ଯେ ସିବିଆଇ ପ୍ରମାଣ ଦେଇପାରିବ କି? ସିଏ ତାଙ୍କର ପାର୍ଲାମେଣ୍ଟ ହାଉସ ଏସବିଆଇ ଆକାଉଣ୍ଟରୁ ଟ୍ରାଭେଲ ଏଜେଣ୍ଟକୁ ଟଙ୍କା ଦେଇଛନ୍ତି, ସେ ସେଇଟା ସ୍ପଷ୍ଟ ଭାବରେ ପ୍ରମାଣିତ
ପ୍ରମାଣ ଦେଇପାରିବ କି ନାହିଁ ଆପଣ କେମିତି ଜାଣିଲେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର? ବର୍ତ୍ତମାନ ସୁଦ୍ଧା ସିବିଆଇ ର ସମସ୍ତ ତଥ୍ୟ ପଦାକୁ ଆସିନାହିଁ ଏବଂ ନିଶ୍ଚିତ ଭାବରେ କୋର୍ଟରେ ଦେଖେଇବ, ନହେଲେ ଆପଣଙ୍କ ନେତା କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହେବେ, ସେ ବେଲ୍ ପାଇଯିବେ।
ଜଣେ 45 ବର୍ଷ ଧରି ରାଜନୀତି କରି ଘଟଣାକୁ ଆମେ ତାହେଲେ ଏତେ ଲାଇଟଲି ନେଇଯାଇ ପାରିବାନି।
ସିବିଆଇ
ଜଣେ ଚାରିଥର ଏମଏଲଏ, ଜଣେ ତିନିଥର ଏମପି, କେନ୍ଦ୍ରର ମନ୍ତ୍ରୀ, ତାଙ୍କୁ ଆମେ ଗୋଟାଏ ଜଣଙ୍କ କଥା ଉପରେ ନେଇଯିବା, ବାନ୍ଧିଦେବା, ଫରୱାର୍ଡ କରିଦେବା, ଇଏ କେତେ ଦୂର ନ୍ୟାୟସଙ୍ଗତ?
କିନ୍ତୁ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର।
ଏଠି ପ୍ରଶ୍ନ ଆସୁଛି। ସେଠି ପ୍ରଶ୍ନ ଆସୁନାହିଁ ଯେ ଯାହାକୁ ମନେ ତାକୁ ଯଦି ଆମର ସେଠି ପ୍ରଶ୍ନ ଯଦି ସୁଦୀପ୍ତ ବନ୍ଦୋପାଧ୍ୟାୟକୁ ତାହେଲେ ବାବୁଲ ସୁପ୍ରିୟକୁ ବାନ୍ଧିକି ଦେଖେଇ ଦଉ ସିବିଆଇ ତାର ନିରପେକ୍ଷତା।
କିନ୍ତୁ ମୋ ଜାଣିବାରେ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣ କୋର୍ଟ ଉପରେ ବିଶ୍ୱାସ ରଖନ୍ତି, ଆପଣ ନିଜେ ମଧ୍ୟ ଜଣେ ଲୟର, ଆଇନରେ ଆପଣଙ୍କର ବିଶ୍ୱାସ ଅଛି, କୋର୍ଟ ଉପରେ ଆପଣଙ୍କର ବିଶ୍ୱାସ ଅଛି। ଆପଣଙ୍କର ନେତ୍ରୀ ଏତେ ବ୍ୟସ୍ତ କାହିଁକି? ଆପଣମାନେ ଏତେ ବ୍ୟସ୍ତ କାହିଁକି?
ନା, ଏଠି ବ୍ୟସ୍ତ ହେବାର ନାହିଁ।
ଯଦି ଭୁଲରେ ଯଦି ଉଦ୍ଦେଶ୍ୟମୂଳକ ଭାବରେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯଦି ଭୁଲରେ ମୋର ପ୍ରଶ୍ନ ହଉଛି, ଯଦି ଭୁଲରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ସିବିଆଇ ଗିରଫ କରିଛି, ଆପଣ ଅପେକ୍ଷା କରନ୍ତୁ, କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଛାଡ଼ିଦେବ, ତୁରନ୍ତ ବେଲ୍ ପାଇଯିବେ।
ଯୋଉଭଳି behave କରୁଛି, ଯୋଉଭଳି ଭାବରେ CBI ଯୋଉଭଳି ଭାବରେ ଆପଣ ବିମୁଦ୍ରାକରଣ ପରେ ସେ ଯୋଉଭଳି behave କରୁଛି, ତାର ପ୍ରତିକ୍ରିୟା ପ୍ରକାଶ ସେ ତ ସମୟ କହିବ।
ତ ଆପଣ ବ୍ୟସ୍ତ ହଉଛନ୍ତି କାହିଁକି?
ଜଣେ ନିର୍ଦ୍ଦୋଷ ବ୍ୟକ୍ତି ପ୍ରମାଣିତ ହେବା ପାଇଁ ଆଜି ଯୋଉଭଳି ଭାବରେ ଜଣେ ଦୀର୍ଘ ଦିନର କ୍ଲିନ୍ ଇମେଜ ଥିବା ଜଣେ ରାଜନୀତିକ ନେତାକୁ ଆପଣ ପଦେ ପଦେ କଥାରେ ବାନ୍ଧି ଆଣିବେ, ଆଡ଼େ କହିବେ କୋର୍ଟ ଯେତେବେଳେ କ୍ଲିନ୍ ଇମେଜ ଛାଡ଼ କରିବ, ଆମେ କହିବୁ ଭଦ୍ରଲୋକ।
ଏତେ ବଡ agitation ଚାଲିଛି କାହିଁକି? ନିଆଁ ଲାଗୁଛି କାହିଁକି? ତ କୋର୍ଟରେ ଆପଣଙ୍କର ବିଶ୍ୱାସ ଅଛି କି ନାହିଁ?
କୋର୍ଟ ସମୟ ଲାଗିବ, ସେଥିପାଇଁ ଆମକୁ ଆମର ମହାତ୍ମା ଗାନ୍ଧୀ ଯୋଉ କଥା କହିଥିଲେ, 99 ଜଣ, 99 ନିର୍ଦ୍ଦୋଷ ପଛେ ଖସି ଯାଆନ୍ତୁ, କିନ୍ତୁ ଜଣେ ଦୋଷୀ ଦଣ୍ଡିତ ନ ହଉ।
ବେଲ୍ ପାଇଯିବା ଉଚିତ କି ନୁହଁ? ଆପଣଙ୍କ ନେତା ନିର୍ଦ୍ଦୋଷ ଥିଲେ ତୁରନ୍ତ ବେଲ୍ ପାଇଯିବେ କି ନାହିଁ? ଖସିଗଲେ କୋଉଠି? ଆପଣ ତ ବେଲ୍ ପିଟିସନ ଦାୟର କରିବେ, ଗିରଫ ହେଲା ମାତ୍ରେ ସେ କୋର୍ଟରେ ପ୍ରଡ୍ୟୁସ ହେବେ। କୋର୍ଟ ଯଦି ଭାବିବେ ଯେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ସିବିଆଇ ଭୁଲରେ ଗିରଫ କରିଛି, ତୁରନ୍ତ ଆପଣଙ୍କ ନେତା ଖଲାସ ହେଇଯିବେ। କିନ୍ତୁ କୋଲକାତା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କାହିଁକି ନିଆଁ ଜଳୁଛି? କାହିଁକି ପ୍ରୋଟେଷ୍ଟ ହଉଛି? କାହିଁକି ପ୍ରତିବାଦ ହଉଛି?
ନାଇଁ, ଇଏ ତ ଗଣତାନ୍ତ୍ରିକ ପଦ୍ଧତିରେ
ନାଇଁ, ଗଣତାନ୍ତ୍ରିକ ପଦ୍ଧତିରେ ଗୋଟିଏ ବିଚାରଗତ ପ୍ରଶ୍ନକୁ ଗୋଟିଏ
ସମସ୍ତଙ୍କର ପ୍ରତିକ୍ରିୟା ପ୍ରକାଶ ପାଇବ। ସାଧାରଣ ଜନତା, ଆପଣ ଦେଖନ୍ତୁ, ସେ ଜଣେ ଯେତେବେଳେ ତାଙ୍କୁ
ତ ବଡ ଲୋକ ଆଉ ଗିରଫ ହେବେନି, ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର।
ସମସ୍ତଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ହବ।
ତ ବଡ ଲୋକମାନେ ଆଉ ଗିରଫ ହେବେନି?
ବଡ ଲୋକ ସାନ ଲୋକ କଥା ନାହିଁ।
ନେତାମାନେ ଯେତେ ଭୁଲ କଲେ ବି ଆଉ ଗିରଫଦାରୀର ସମ୍ମୁଖୀନ ହେବେ ନାହିଁ।
ଏଠି ଗରିବ ବଡ ଲୋକ, ଗରିବ ଲୋକ କିଏ ଅଛି ସେଠି ପ୍ରଶ୍ନ ନାହିଁ।
ନେତାମାନେ ସାତ ଖୁନ ମାଫ।
ଏଠି ପ୍ରଶ୍ନ ହେଉଛି ଯେଉଁଭଳି ଭାବରେ ସିବିଆଇ ବିହେଭ କରିଛି ତା ବିରୁଦ୍ଧରେ ଏଠି ପ୍ରଶାସନର ଯେଉଁଭଳି ଭାବରେ ଗୋଟିଏ ସରକାରର ହାତବାରିସି ହେଇ ଯେଉଁଭଳି କାର୍ଯ୍ୟ କରିଛି, ତାକୁ ବିରୋଧ କରାଯାଉଛି।
ନେତାମାନେ ଭୁଲ କଲେ ସେମାନେ ଗିରଫଦାରୀର ଶିକାର ହେବେ ନାହିଁ। ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, କାଲି ସକାଳେ ଯଦି ନବୀନ ପଟ୍ଟନାୟକଙ୍କ ସରକାରର ବରିଷ୍ଠ ମନ୍ତ୍ରୀ ଗିରଫ ହୁଅନ୍ତି ବା ସାଂସଦ ଗିରଫ ହୁଅନ୍ତି, ଅତୀତରେ ମଧ୍ୟ ଗିରଫ ହେଇଛନ୍ତି, ଯଦି ବଡ଼ ରାଲି ହୁଏ, ଆପଣଙ୍କର ମତ କାହା ସପକ୍ଷରେ ଯିବ?
ନାଇଁ, ସେଠି ମୋ ମତ ପ୍ରଶ୍ନ ନାହିଁ।
ଯେ ଆପଣ କହିବେ କି ଏ ଗଣତାନ୍ତ୍ରିକ ପଦ୍ଧତିରେ ନବୀନ ପଟ୍ଟନାୟକଙ୍କ ସରକାର ଆନ୍ଦୋଳନ କରୁଛି?
ଦୋଷୀ ଦଣ୍ଡ ପାଉ। ଦୋଷୀ ଦଣ୍ଡ ପାଉ, ଏଠି ଆମର ପ୍ରଶ୍ନ ନାହିଁ। ଏଠି ଯୋଉମାନେ ସମ୍ପୃକ୍ତ, ସେମାନେ ଯଦି ପ୍ରକୃତ ସମ୍ପୃକ୍ତ ତାହେଲେ ଦୋଷୀ ଦଣ୍ଡ ପାଉ, କିନ୍ତୁ ନିର୍ଦ୍ଦୋଷ ଦଣ୍ଡିତ ଯଦି ହବ, ଜଣେ ସୁଦୀପ୍ତ ବନ୍ଦୋପାଧ୍ୟାୟଙ୍କ ଭଳି ଜଣେ କ୍ଲିନ 45 ବର୍ଷ ରାଜନୈତିକ ଇତିହାସକୁ ଯଦି ଦେଖିବେ, ଜଣେ କ୍ଲିନ୍ ବ୍ୟକ୍ତିକି ଆପଣ କିଭଳି ଭାବରେ
ପ୍ରକୃତ ସମ୍ପୃକ୍ତ ପାଇଁ ଆପଣ ଅପେକ୍ଷା କରୁଛନ୍ତି କି? ନାଇଁ, ଆପଣ ଭାବୁଛନ୍ତି କ୍ଲିନ୍ ବୋଲି। ଆପଣ ଭାବୁଛନ୍ତି, ପରସେପସନ, ଧାରଣା ଆପଣଙ୍କର ହଉଛି ସେ କ୍ଲିନ୍ ବୋଲି। ଆପଣ କଣ ଜାଣିଛନ୍ତି?
ନା, ମୁଁ 40 ବର୍ଷ ଧରି ରାଜନୀତିକ କ୍ଷେତ୍ରରେ ସୁଦୀପ୍ତ ବନ୍ଦୋପାଧ୍ୟାୟଙ୍କୁ ଦେଖି ଆସିଛି।
ଆପଣଙ୍କ ପାର୍ଟି ଜାଣିଛି ସମସ୍ତ ଟ୍ରାଞ୍ଜାକ୍ସନ କଣ ରହିଛି। ନା, ମୁଁ ଗୋଟେ ମୁଁ ଓଡ଼ିଶା କଣ୍ଟେକ୍ସଟରେ ଏଇଆ ପଚାରିବା ପାଇଁ ଚାହୁଁଥିଲି, ଆପଣ ଜଣେ ଅନୁଭବୀ ରାଜନେତା, ଜଣେ ଆଇନଜ୍ଞ ଏବଂ ଆପଣଙ୍କର ଭାରତବର୍ଷର ସଂସ୍କୃତି ଉପରେ ଆପଣ ଗବେଷଣା କରନ୍ତି, ଭାଷଣ ଦିଅନ୍ତି। ତ ମୁଁ ଜଣେ ବିଚାରବନ୍ତ ବ୍ୟକ୍ତି ହିସାବରେ ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କୁ ପଚାରିବା ପାଇଁ ଚାହୁଁଛି, କାଲି ସକାଳେ ଯଦି ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ସାଂସଦ ଗିରଫ ହେଲେ ଏବଂ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଯଦି ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ଏଇଭଳି ଏକ ଆନ୍ଦୋଳନ କରନ୍ତି, ତୃଣମୂଳ କଂଗ୍ରେସର ନେତା ହିସାବରେ, ଜଣେ ବିଚାରବନ୍ତ ବ୍ୟକ୍ତି ହିସାବରେ ଆର୍ଯ୍ୟ ଜ୍ଞାନେନ୍ଦ୍ର ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଏହି ଷ୍ଟାଣ୍ଡକୁ ସମର୍ଥନ କରିବେ କି?
ନା, ଯେତେବେଳେ ଆମର ଗୋଟିଏ କଥା ହଉଛି, ଯେତେବେଳେ ଅନ୍ୟାୟ ଭାବରେ କାହାରି ବିରୁଦ୍ଧରେ ଅନ୍ୟାୟ ଭାବରେ ଆଚରଣ କରାଯିବ, ସେତେବେଳେ ଆମେ ଯୋଉଭଳି ପରିସ୍ଥିତିରେ
No, ଆପଣ ଜାଣିବେ କେମିତି? ଆପଣ ଓଡ଼ିଶାରେ ରହୁଛନ୍ତି, ଆପଣ ଜଣକୁ ମତେ ଟିକେ ଗୋଟେ ସିଧା ଆନ୍ସର ଦରକାର ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର।
ସିବିଆଇ ଯୋଉଭଳି ପରିସ୍ଥିତିରେ, ମୁଁ ମଧ୍ୟ ସିବିଆଇର ଓକିଲ ଥିଲି, ମୁଁ ଜାଣିଛି କୋଉ ପରିସ୍ଥିତିରେ କୋଉ ଚାପର ବଶବର୍ତ୍ତୀ ହେଇକି ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ ତମେ ଦିନଟାଇ ଡାକି ପାରିଲ ନାହିଁ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ। 3 ତାରିଖରେ ଗୋଟିଏ ଦିନରେ ତମେ ଡାକି ଦେଇ ପ୍ରମାଣ ପାଇଗଲ, ଡାକି ଦେଇକି ସାଙ୍ଗେ ସାଙ୍ଗେ ଗିରଫ କରିଦେଲ।
ଆପଣ ମୋ ପ୍ରଶ୍ନର ସିଧା ଉତ୍ତର ରଖୁନାହାନ୍ତି, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
ଏଠି ହଉଛି ପ୍ରଶ୍ନ, ଯଦି ବାବୁଲ ସୁପ୍ରିୟଙ୍କୁ ବାନ୍ଧି ଦିଅନ୍ତେ ତାହେଲେ ଆମେ ଜାଣନ୍ତେ ପ୍ରକୃତ ସିବିଆଇର ନିରପେକ୍ଷତା ଅଛି, ସେ ନିରପେକ୍ଷତା ପ୍ରଦର୍ଶନ କରୁଛନ୍ତି, ଆମେ ସେଥିରେ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିବା ଠିକ ହେବ ନାହିଁ ବୋଲିକି ଆମେ ଧରି ନିଅନ୍ତେ।
ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କ ସାଂସଦମାନେ ଗିରଫ ହେଇଛନ୍ତି, ବିଧାୟକମାନେ ଜେରାର ସମ୍ମୁଖୀନ ହେଇଛନ୍ତି, ସେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ କୌଣସି ଆନ୍ଦୋଳନ କରିନାହିଁ, କୌଣସି ପ୍ରୋଟେଷ୍ଟ କରିନାହିଁ, ଆପଣଙ୍କ ଦଳ ଭଳି ନିଆଁ ଲଗେଇ ନାହିଁ। ତ ଆପଣ ଧନ୍ୟବାଦ ଦେବେ କି ଯେ ଶାନ୍ତି ଶୃଙ୍ଖଳାର ସହିତ ବିଚାରଗତ ପ୍ରଶ୍ନ ଉପରେ ଗୋଟେ ତଦନ୍ତକାରୀ ସଂସ୍ଥାର ଜଜମେଣ୍ଟ ଉପରେ ନବୀନ ପଟ୍ଟନାୟକ ବିଶ୍ୱାସ କରୁଛନ୍ତି ଏବଂ ଓଡ଼ିଶାରେ ବିରୋଧାଭାସ ହେଇନାହିଁ? ତ ଏ ଆକ୍ସନକୁ ଆପଣ ଜଷ୍ଟିଫାଏ କରିବେ କି ଏହା ଏକ ଭଲ କାର୍ଯ୍ୟାନୁଷ୍ଠାନ, ଭଲ କାର୍ଯ୍ୟକ୍ରମ?
ଆପଣ ଦେଖିବେ, ଭାରତବର୍ଷର ରାଜନୀତିକି ଯଦି ପର୍ଯ୍ୟାଲୋଚନା କରିବେ, ଭାରତବର୍ଷରେ ପଶ୍ଚିମବଙ୍ଗ ହେଉଛି ଏଇଭଳି ଏକ ଯୋଉଠି କ୍ଷୁଦିରାମ ଶହୀଦ ହେଇଛନ୍ତି, ଯୋଉଠି ଇତିହାସକୁ ଯଦି ପର୍ଯ୍ୟାଲୋଚନା କରିବେ ତାହେଲେ ବିପ୍ଳବର ଅଗ୍ନି ସବୁବେଳେ ପଶ୍ଚିମବଙ୍ଗରୁ ଉଠିଛି। କୌଣସି ଅନ୍ୟାୟକୁ କେତେବେଳେ ପଶ୍ଚିମବଙ୍ଗ ଗ୍ରହଣ କରିନି।
ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର,
ଓଡ଼ିଆଙ୍କ ଭଳି କେତେବେଳେ ପଶ୍ଚିମବଙ୍ଗ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରିଛି। ତେଣୁ ଆପଣ ରାସ୍ତାଘାଟରେ ଆପଣ ଦେଖିବେ, ସିପିଏମ୍ ଭଳି ଗୋଟାଏ ଦଳ ଯେ 34 ବର୍ଷ ଶାସନ କରିଥିଲା, ତା ବିରୁଦ୍ଧରେ ଯେ ନେତୃତ୍ୱ ନେଇ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ଯେଉଁଭଳି ଆନ୍ଦୋଳନ କରିଥିଲେ, ତେଣୁ କୌଣସି ଅନ୍ୟାୟକୁ ବିରୋଧ କରିବା ପଶ୍ଚିମବଙ୍ଗରେ କେବଳ ସମ୍ଭବ।
ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆର୍ଯ୍ୟ
ତେଣୁ ଆପଣ କହିପାରିବେ ନାହିଁ।
କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣ ଆହ୍ୱାନ ଦେବେ କି ନବୀନ ପଟ୍ଟନାୟକଙ୍କ ସରକାରକୁ, ଯଦି ଆସନ୍ତାକାଲି ସିବିଆଇ କୌଣସି ସାଂସଦ ବା ବିଧାୟକଙ୍କୁ ଗିରଫ କରେ ଓଡ଼ିଶାର ବିଜୁ ଜନତା ଦଳର, ତାହେଲେ ଏଇଭଳି ଏକ ଆନ୍ଦୋଳନ ଓଡ଼ିଶାରେ ହେବା ଉଚିତ ସିବିଆଇ ବିରୁଦ୍ଧରେ?
ଆପଣ ଦେଖନ୍ତୁ, ଆପଣ ପରା ଲକ୍ଷ୍ୟ କରିଛନ୍ତି, ଯେତେବେଳେ ବନ୍ଧା ହେଇଛି ସେ କହିଛନ୍ତି ଯେ ସେ ତାଙ୍କର ବ୍ୟକ୍ତିଗତ ବ୍ୟାପାର କହିକି ତାକୁ ଆଡ଼େଇ ଦେଇଛନ୍ତି।
ତ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ସରୋଜକୁ ଯେତେବେଳେ ବି ସରୋଜକୁ ଯେତେବେଳେ ଡାକିଛି, ତାଙ୍କର ଯିଏ ଅତ୍ୟନ୍ତ ଅନୁଗତ, ତାଙ୍କୁ ଡାକିଲା ବେଳେ ବି ସେ ତାକୁ ଘରୁ ବାହାର କରିଦେଇଛନ୍ତି।
ନବୀନ ପଟ୍ଟନାୟକ ଆଇନକୁ ସମ୍ମାନ ଦେଇ ଠିକ କରିଛନ୍ତି ନା ଭୁଲ କରିଛନ୍ତି? ତ ଆପଣ ଆଶା କରୁଛନ୍ତି କି?
କିନ୍ତୁ ଯଦି ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହଉ ବା ଜଣେ ମୋ ଦଳର ନେତ୍ରୀ ଯଦି ତାକୁ ଠିକଣା ଭାବରେ ଜଣେ ରାଜନୈତିକ ନେତୃତ୍ୱ ଯିଏ ନଉଛନ୍ତି, ସେ ଯଦି ତାଙ୍କୁ ଠିକଣା ଭାବରେ ସହଯୋଗୀକୁ ଯଦି ସହଯୋଗ ନ ଦେବେ, ଯଦି ପ୍ରୋଟେକ୍ସନ ନ ଦେଇପାରିବେ, ତାହେଲେ ସେ କି ନେତା?
ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର। ତ ଅପରାଧୀକୁ ପ୍ରୋଟେକ୍ସନ ଦିଆଯିବା ଉଚିତ?
ଅପରାଧୀ ପ୍ରଶ୍ନ ନାହିଁ। ଅପରାଧୀ ଯେ ପର୍ଯ୍ୟନ୍ତ କୋର୍ଟରେ ପ୍ରମାଣିତ ନ ହୋଇଛି, ଆପଣ ତାକୁ ଅପରାଧୀ କହିପାରିବେ ନାହିଁ।
ଯାହାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଚାଲିଛି ତାଙ୍କୁ ପ୍ରୋଟେକ୍ସନ ଦେବା ଉଚିତ। ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ, ଯୋଉମାନେ ତାଙ୍କ ଦଳର ଅନୁଗତ, ଯୋଉମାନେ ଭୁଲ କରୁଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦେବା ଉଚିତ ମୁଖ୍ୟମନ୍ତ୍ରୀ।
ପ୍ରୋଟେକ୍ସନର ପ୍ରଶ୍ନ ନାହିଁ ଯେ କୌଣସି ଯୋଉ ନେତୃତ୍ୱ ପ୍ରୋଟେକ୍ସନ, କାହାକୁ ପ୍ରୋଟେକ୍ସନ ଦିଆଯାଉଛି ଏଠି? ଯୋଉ ଅନ୍ୟାୟ ବିରୁଦ୍ଧରେ ଲଢେଇରେ ଯିଏ ନେତୃତ୍ୱ ନଉଛି, ତାକୁ ପ୍ରୋଟେକ୍ସନ ଦିଆଯାଉଛି।
ଅନ୍ୟାୟ ଆଉ ନ୍ୟାୟର ଫରକ। ଅନ୍ୟାୟ ଆଉ ନ୍ୟାୟକୁ ବାଛିବା ଏତେ ସହଜ ନୁହେଁ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର। କୋଉଠି ରାଜନୀତି ଶେଷ ହେଉଛି, କେଉଁଠି ଅପରାଧୀ ତତ୍ତ୍ୱ ଆରମ୍ଭ ହେଉଛି, କେଉଁଠି ଅପରାଧୀ ତତ୍ତ୍ୱ ଆରମ୍ଭ ହେଉଛି ଆଉ ରାଜନୀତି ସରିଯାଉଛି, ସେ ବିଭେଦଟିକୁ, ସେଇ ପାର୍ଥକ୍ୟଟିକୁ ପାଇବା ଏତେ ସହଜ ନୁହେଁ। ଭାରତବର୍ଷରେ, ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ ସବୁଆଡ଼େ ଏମିତି ରାଜନୀତିର ଆରମ୍ଭ ଆଉ ଅପରାଧ ତତ୍ତ୍ୱର ଆରମ୍ଭ, ଆର ସୀମା ମାପିବା ବୋଧହୁଏ ଏତେ ସହଜ ନୁହେଁ। କାହିଁକି ଆନ୍ଦୋଳନ ହୁଏ ଆଉ କାହିଁକି ବ୍ୟକ୍ତିଗତ କାରଣରୁ ଜଣେ ନେତା ଆଡ଼େଇ ଯାଆନ୍ତି, ଏହାକୁ ମଧ୍ୟ ଜାଣିବା ଏତେ ସହଜ ନୁହେଁ। ତ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକ ଏଇଭଳି ସିବିଆଇ ବିରୁଦ୍ଧରେ ଏକ ପ୍ରତିବାଦ କରିବା ଉଚିତ ଯେତେବେଳେ ତାଙ୍କ ଦଳର ନେତାମାନେ ଗିରଫ ହେବେ?
ନାଇଁ, ସେଭଳି ଶକ୍ତି ନବୀନ ପଟ୍ଟନାୟକଙ୍କର ଅଛି ବୋଲିକି ମୁଁ ଆଜି ପର୍ଯ୍ୟନ୍ତ
ନାଇଁ, କରିବା ଉଚିତ କି ନୁହଁ? କରିବା ଉଚିତ କି ସିବିଆଇ ବିରୁଦ୍ଧରେ ଏଇଭଳି ଏକ ଆନ୍ଦୋଳନ?
ତାଙ୍କର ସେ ସବୁବେଳେ ଲକ୍ଷ୍ୟ କରାଯାଇଛି ଯେ ଡିହ ଉପରେ ରହିଛନ୍ତି, ସବୁବେଳେ ବାଡ଼ ଉପରେ ଠିଆ ହେଇଛନ୍ତି, ଯେତେବେଳେ ଯୁଆଡ଼କୁ ଶୁଆ ହେଇଛି ସେତେବେଳକୁ ସିଆଡ଼କୁ ନଇଁ
କିନ୍ତୁ ଆପଣ ଏ ଆନ୍ଦୋଳନ ସପକ୍ଷରେ ଓଡ଼ିଶାରେ ମଧ୍ୟ ତ ମୋର ସିଧା ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାରେ ବିଜୁ ଜନତା ଦଳ ସିବିଆଇ ବିରୁଦ୍ଧରେ ଏଇଭଳି ଏକ ଆନ୍ଦୋଳନ କରିବା ଉଚିତ କି?
ରାଜନୀତିକ ଇତିହାସ ଏଭଳି ଶକ୍ତି ବିଜୁ ଜନତା ଦଳର ନାହିଁ, ଆନ୍ଦୋଳନ କରିପାରିବ ନାହିଁ।
ଯଦି ଏଭଳି ଆନ୍ଦୋଳନ କଲେ ଆପଣଙ୍କର ସମର୍ଥନ ରହିବ କି?
ଅନ୍ୟାୟକୁ ସହିଯିବ। ଅନ୍ୟାୟକୁ ସହିଯିବ। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାର ଏକମାତ୍ର ଯଦି ଆପଣ ଲକ୍ଷ୍ୟ କରିବେ ଭାରତବର୍ଷରେ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟଙ୍କର ସେଇଭଳି ନିଷ୍ଠା ଅଛି, ସେଇଭଳି କାର୍ଯ୍ୟାନୁଷ୍ଠାନ କରିବାର ଦକ୍ଷତା ଅଛି, ଆଉ କାହାର ଭାରତବର୍ଷରେ ନାହିଁ।
ବହୁତ ଧନ୍ୟବାଦ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣ ନିଜର ମତାମତ ରଖିଲେ ଯେ ମମତା ବାନାର୍ଜୀ ହେଉଛନ୍ତି ସେଇଭଳି ଜଣେ ନେତ୍ରୀ ଯାହାଙ୍କ ପାଖରେ ସାହସ ଅଛି, ଶକ୍ତି ଅଛି। କିନ୍ତୁ ପ୍ରକୃତରେ ରୋଜ୍ ଭ୍ୟାଲି ମାମଲାରେ ବଡ଼ ନେତାମାନେ ସମ୍ପୃକ୍ତି ସେମାନଙ୍କର ଅଛି କି ନାହିଁ, ବଡ଼ ନେତା ସମ୍ପୃକ୍ତ ଅଛନ୍ତି କି ନାହିଁ, ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସିବିଆଇ ରାଜନୀତି କରୁଛି ନା ସିବିଆଇ ଦୋଷୀ ପଛରେ ଧାଇଁଛି? ଏହି ପ୍ରଶ୍ନକୁ ନେଇ କୋଲକାତାରୁ ଦିଲ୍ଲୀ ଭାୟା ଭୁବନେଶ୍ୱର ନିଆଁ ଜଳୁଛି, ପ୍ରତିବାଦ ହେଉଛି। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଠିକ୍ ଏହି ସମୟରେ।